ଷ୍ଟ୍ରବେରୀ ଚାଷ। ଧାଡ଼ିକି ଧାଡ଼ି ହୋଇ ପେନ୍ଥା ପେନ୍ଥା ଫଳିଛି ନାଲି ଟହଟହ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏବେ ଆମ ଓଡ଼ିଶା ମାଟିରେ ଫଳିବାରେ ଲାଗିଛି ବିଦେଶୀ ଫଳ ଷ୍ଟ୍ରବେରୀ। ଯାହା ଦିନେ ଓଡ଼ିଶା ପାଇଁ ସ୍ୱପ୍ନ ଥିଲା, ତାହା ଆଜି ସଫଳ କରି ଦେଖାଇଛନ୍ତି ଆମ ଓଡ଼ିଶାର ଚାଷୀମାନେ। ସମ୍ବଲପୁର, କନ୍ଧମାଳ, ଫୁଲବାଣୀ ପରେ ଏବେ ନୟାଗଡ଼ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରିଛନ୍ତି ରଣପୁର ବ୍ଲକ ସାମନ୍ତସିଂହାର ପୁର ଗ୍ରାମର ଚାଷୀ ରମେଶ ଚନ୍ଦ୍ର ପ୍ରଧାନ। ପୂର୍ବରୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ମନରେ ଥିଲା ଆଗ୍ରହ। ସ୍ଥାନୀୟ ଉଦ୍ୟାନ ବିଭାଗର ପରାମର୍ଶକ୍ରମେ ପ୍ରଥମ କରି 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି ଚାଷୀ ରମେଶ ପ୍ରଧାନ। ଏହି ଚାଷରେ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ପ୍ରଧାନ ସହଯୋଗ କରୁଥିବା ଜଣାପଡ଼ିଛି। ସ୍ଥାନୀୟ ଉଦ୍ୟାନ ବିଭାଗ ତରଫରୁ ଚାଷୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆବଶ୍ୟକୀୟ ଜ୍ଞାନକୌଶଳ ସାଙ୍ଗକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ବେଳେ 4ରୁ 5 ହଜାର ଷ୍ଟ୍ରବେରୀ ଚାରା ଯୋଗାଇ ଦିଆଯାଇଛି, ଯାହାଫଳରେ ଷ୍ଟ୍ରବେରୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଦୁଇ ଦମ୍ପତି। ପ୍ରତ୍ୟେକ ଦିନ 15ରୁ 20 କେଜି ଫଳ ଉତ୍ପାଦନ କରି ସ୍ଥାନୀୟ ବଜାରରେ 250 ଟଙ୍କାରୁ 260 ଟଙ୍କାରେ ବିକ୍ରି କରୁଛନ୍ତି। ପାଖାପାଖି ଷ୍ଟ୍ରବେରୀ ଚାରା ଲଗାଇବାର 30ରୁ 40 ଦିନ ଭିତରେ ଏହାର ଫଳ ଦେଇଥାଏ। ଅକ୍ଟୋବରରୁ ଡିସେମ୍ବର ମାସରେ ହିଁ ଷ୍ଟ୍ରବେରୀ ଚାଷ ପାଇଁ ପ୍ରକୃଷ୍ଟ ସମୟ। ଏହା ସାଧାରଣତଃ ବାଲିଆ ମାଟି ଓ ଥଣ୍ଡାଳିଆ ପାଗରେ ଭଲ ହୋଇଥାଏ। ରଣପୁର ଅଞ୍ଚଳରେ କିପରି ଏକାଧିକ ଚାଷୀ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ ପ୍ରତି ମନ ବଳାଇବେ, ସେ ଦିଗରେ ସ୍ଥାନୀୟ ଉଦ୍ୟାନ ବିଭାଗ ଧ୍ୟାନ ଦେବ ବୋଲି କହିଛନ୍ତି ରଣପୁର ଉଦ୍ୟାନ ବିଭାଗ ଅଧିକାରୀ ଶ୍ରୀକାନ୍ତ ସାହୁ। ରଣପୁରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।